ଆଜି ବି ଟ୍ୱିନ୍ ସିଟିରେ ଘନ କୁହୁଡି ଦୃଶ୍ୟମାନ। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। ଆସନ୍ତାକାଲି ବି ଜାରି ରହିବ ଏଭଳି ପରିସ୍ଥିତି। ଏହି ସବୁ ଜିଲ୍ଲାକୁ କରାଯାଇଛି ଆଲର୍ଟ। ଆଜି ବି ରାଜ୍ୟରେ ଘନ କୁହୁଡି ଦେଖିବାକୁ ମିଳିଛି। କଟକ, ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ଘନ କୁହୁଡିରେ ଆଚ୍ଛାଦିତ ପରିବେଶ। ସକାଳ 9ଟାରେ ମଧ୍ୟ ଦେଖାଯାଉନାହାନ୍ତି ସୂର୍ଯ୍ୟ, ଆଉ ରାସ୍ତାଘାଟ କିଛି ବି କୁଆଡ଼େ ଦେଖାଯାଉନି। ସେଥିପାଇଁ ସକାଳୁ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି ଲୋକେ। ଆସନ୍ତାକାଲି ବି ଏଭଳି ପରିସ୍ଥିତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ହଁ ଆଜ୍ଞା, ଏଭଳି ପରିସ୍ଥିତି ଯୋଗୁଁ ରାସ୍ତାରେ ଯିବା ଆସିବାରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ତେବେ ଗତ କିଛି ଦିନ ହେବ ସକାଳୁ ସକାଳୁ ଏଭଳି ଘନ କୁହୁଡି ଦୃଶ୍ୟମାନ ହେବା ଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ଆକାଶ ଧୂଆଁମୟ ହୋଇ ରହୁଥିବା ବେଳେ ସୂର୍ଯ୍ୟଙ୍କ କିରଣ ବି ପଡୁନି। ତେବେ କୁହୁଡିର ପରିମାଣ ଏତେ ଅଧିକ ରହୁଛି ଯେ ରାସ୍ତାଘାଟ ମଧ୍ୟ ଦେଖାଯାଉନି। ଏହି ସମାନ ପରିସ୍ଥିତି ଆସନ୍ତାକାଲି ବି ରହିବ। ତେଣୁ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ କଟକ, କେନ୍ଦ୍ରାପଡା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଧୀରେ ଧୀରେ କୁହୁଡିର ପରିମାଣ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।